ବିଧାନସଭାରେ ଗୃହୀତ ହୋଇଛି ଓଡ଼ିଶା ପୌର ନିଗମ ଅଧିନିୟମ ସମ୍ପର୍କିତ ସଂଶୋଧନ ବିଲ୍। ଏବେ ମହାନଗର ନିଗମ ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ମିଳିବ। ସେମାନଙ୍କୁ ଜମି ଅଧିକାର ଦେବା ପାଇଁ ପୂର୍ବର ଆଇନ ସଂଶୋଧନ କରାଯାଇଛି। ସଂଶୋଧନ ଅନୁସାରେ ମହାନଗର ନିଗମ ଅଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ବସ୍ତି ଅଞ୍ଚଳରେ 30 ବର୍ଗମିଟର ପର୍ଯ୍ୟନ୍ତ ଜମି ମାଗଣାରେ ଦିଆଯିବ। ସର୍ବନିମ୍ନ 45 ବର୍ଗମିଟର ଜମି ବସ୍ତି ବାସିନ୍ଦା ପାଇପାରିବେ। ବସ୍ତିର ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀ ହୋଇନଥିବେ, ସେମାନଙ୍କୁ ବେଞ୍ଚମାର୍କ ମୂଲ୍ୟରେ ବସ୍ତି ଅଞ୍ଚଳରେ ଜମି ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ ଘର ପାଇପାରିବେ। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏ ସୂଚନା ଦେଇଛନ୍ତି। ଏହାଦ୍ୱାରା ପାଞ୍ଚଟି ମହାନଗର ନିଗମର ପ୍ରାୟ 2,40,000 ପରିବାରର ପାଖାପାଖି 9,70,000 ଲୋକ ଉପକୃତ ହେବେ।
ଯେଉଁମାନେ କର୍ପୋରେସନ ଏରିଆରେ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଆମେ ଜମି ଅଧିକାର ଯୋଗାଇ ଦେବୁ। ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ତାଙ୍କୁ ବସ୍ତି ଅଞ୍ଚଳରେ 30 ବର୍ଗ ମିଟର ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ ଜମି। ଅପ୍ ଟୁ 45 ବର୍ଗ ମିଟରର ଜମି ସେ ବସ୍ତି ଅଞ୍ଚଳର ଲୋକମାନଙ୍କୁ ଯୋଗାଇ ଦିଆଯିବ। ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ନୁହନ୍ତି, ସେମାନେ ବେଞ୍ଚ ମାର୍କ ଭ୍ୟାଲୁରେ ସେ ଜମି ପାଇପାରିବେ ବସ୍ତି ଅଞ୍ଚଳରେ। ଆମ ରାଜ୍ୟରେ ଥିବା 5 ଗୋଟି କର୍ପୋରେସନ ଏରିଆରେ ପ୍ରାୟ 2,40,000 ବସ୍ତି ବାସିନ୍ଦା ପରିବାରର ପାଖାପାଖି 9,70,000 ଲୋକମାନେ ଏଥିରେ ଉପକୃତ ହେବେ।